ଶକ୍ତିପୀଠଗୁଡ଼ିକରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ଗାଁରେ ଦୀର୍ଘ ବର୍ଷ ହେଲା ଏକ ସ୍ୱତନ୍ତ୍ର ଢଙ୍ଗରେ ମାଙ୍କର ନବରାତ୍ର ପୂଜା ହୋଇଆସୁଛି। ଆଜି ତୃତୀୟା ତିଥିରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଆମର ଯେଉଁମାନେ କର୍ତ୍ତାମାନେ, ସେମାନଙ୍କର ସଂକଳ୍ପ ଦୀପ ବସିବ, ତାପରେ ପରେ ଯେଉଁମାନେ ମାନସିକ ଦୀପ ବସେଇବେ ତାପରେ ପରେ ଆସିବେ।
ଏ ଶକ୍ତିପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନବରାତ୍ରର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ମାଙ୍କର ପୂଜା ଚାଲିଛି। ଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ଗାଁରେ ଦୀର୍ଘ ବର୍ଷ ହେଲା ସ୍ୱତନ୍ତ୍ର ଢଙ୍ଗରେ ମାଙ୍କର ନବରାତ୍ର ପୂଜା ହୋଇ ଆସୁଛି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ଶାରଦୀୟ ନବରାତ୍ର ଚାଲିଛି, ଯାହା ଆପଣଙ୍କୁ ଶୁଭେଚ୍ଛା ନବରାତ୍ର ଅବସରରେ। କ'ଣ ଆଜି ସ୍ୱତନ୍ତ୍ର ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କ'ଣ ନୀତିକାନ୍ତି ରହିଛି?
ଦେଖନ୍ତୁ ଦୀପ୍ତି, ମୁଁ କହିବି ଯେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମାଙ୍କର ନବରାତ୍ର ପୂଜା ପାଇଁ। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଆମେ ଦେଖୁଛୁ ଯେ ପଲ୍ଲୀରୁ ସହର ସବୁଠି ଗୋଟେ ଉତ୍ସବମୁଖର ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ମାଙ୍କର ତୃତୀୟା ତିଥି। ଏହି ଅବସରରେ ଆମେ ଦେଖୁଛେ ଯେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଗୋଟେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇସାରିଛି। ତ ଏଠି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ଏଠି ଯୋଉ ପୂଜା କମିଟିର ଯୋଉ ସଂଯୋଜକ ଅଛନ୍ତି, ଏଠି ଯୋଉ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କୁ ମୋର ଶୁଣିବା। ଆଜି ମାଙ୍କର ଆଜି ତୃତୀୟା ତିଥି, ଆଜି ମାଙ୍କର କଣ ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି, କଣ ଆର ଗୁରୁତ୍ୱ ରହିଛି?
ଆଜି ମାଙ୍କର ତୃତୀୟା ବିହିତ ପୂଜା। ତେବେ 9 ଦିନ ଭିତରେ ଦେବୀଙ୍କର ଆମର ନବ ଦୁର୍ଗାଙ୍କ ବେଶରେ ମାଙ୍କୁ ପୂଜା କରାଯାଏ। ତେବେ ଆଜିର ମତ ଅନୁସାରେ ଦେବୀଙ୍କୁ ଚନ୍ଦ୍ରଘଣ୍ଟା ଭାବରେ ପୂଜା କରାଯିବ। ଦେବୀଙ୍କର ଏଠି ପ୍ରତିବର୍ଷ ପ୍ରାୟ 5 ବର୍ଷ ହେଲା ପୂଜା ହୋଇ ଆସୁଅଛି। ପ୍ରତିଦିନ ମାଙ୍କ ପାଖରେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ସହିତ ସନ୍ଧ୍ୟାରେ ମହାଆଳତି ଅନୁଷ୍ଠିତ ହେଉଛି। ତେବେ ଏଠିକାର ଦେବୀଙ୍କର ସ୍ୱତନ୍ତ୍ର ପୂଜା ହେଉଛି। ମାଙ୍କର ଏଠି ନବରାତ୍ର, ମୃଣ୍ମୟୀ ଦେବୀଙ୍କର ନବରାତ୍ର ପୂଜା ହେଉଅଛି ଏବଂ ଏହି ନବରାତ୍ର ପୂଜା ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ପୂଜା ସମାହିତ ହେଉଅଛି। ସନ୍ଧ୍ୟାରେ ମହାଆଳତି, ପ୍ରତ୍ୟହ ସନ୍ଧ୍ୟାରେ ଚଣ୍ଡୀ ହେବା ସହିତ ରାତିରେ ହବନ ହେଉଛି ଏବଂ ଶହ ଶହ ଦର୍ଶାଳୁ ଭକ୍ତମାନେ ଏଠି ଉପସ୍ଥିତ ରହି ମାଙ୍କର ଆଶିଷ ଲାଭ କରି ଦର୍ଶନ ପାଇ କୃତାର୍ଥ ହେଉଛନ୍ତି।
ଗୋଟେ ମନେ ହେଉଛି ସତେଯୁକ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ କେବେ ନବରାତ୍ର ଆସିବ, କେବେ ମା ଧରାପୃଷ୍ଠକୁ ଓହ୍ଲାଇବେ, କେବେ ଅଧର୍ମ ଉପରେ ଧର୍ମର ଜୟ ହେବ, କେବେ ପାପ ଉପରେ ସତ୍ୟର ଜୟ ହେବ। ଆଜ୍ଞା, କଣ କହିବେ? ଆଜି ତ ପ୍ରଥମ ପର୍ଯ୍ୟାୟର ପୂଜା ସରିଛି, ଅପରାହ୍ନ ଆଉ ସନ୍ଧ୍ୟାରେ କଣ ସବୁ ରହିଛି?
ଅପରାହ୍ନ ସନ୍ଧ୍ୟାରେ ମାଙ୍କର ଷୋଡ଼ଶୋପଚାର ପୂଜା, ଗ୍ରହ ପୂଜା, ମହାଆଳତି, ମହାଆଳତି ପରେ ହବନ, ଏଇସବୁ ବିଷୟ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଏଇସବୁ ବିଷୟ ଚାଲୁଛି। ସକାଳୁ ଷଡ଼ାଙ୍ଗ କର୍ମ, ସୂର୍ଯ୍ୟ ପୂଜା ଆଉ ବର୍ଦ୍ଧନୀ ପୂଜା, ଦିକ୍ପାଳ ପୂଜା, ମାଙ୍କର ମହାସ୍ନାନ ଟିକେ ହେଉଛି। ଏଇସବୁ ପୂଜା ପ୍ରତ୍ୟେକ ଦିନ ଚାଲୁଛି।
ଗୋଟେ ବିଶ୍ୱାସ ରହିଛି, ପରମ୍ପରା ରହିଛି ଯେ 12 ମାସରେ 13 ପୂଜା। ତ ଏଇ ଭିତରେ ଯେତେବେଳେ ଯୋଉ ମାଙ୍କର ଯୋଉ ପୂଜା ହୁଏ, କେମିତି ଗୋଟେ ଆସେ, ଗୋଟେ ମନରେ କୋଉ ଭାବନା ଗୋଟେ ଆସେ?
ମନରେ ବହୁତ ଶ୍ରଦ୍ଧା ଲାଗେ ଆମକୁ। ମାଙ୍କ ନବରାତ୍ରିରେ ନବଦୁର୍ଗା ପୂଜା ପାଆନ୍ତି, ବହୁତ ଭଲ ଲାଗେ ଆମକୁ।
କଣ କହିବେ ଆଜ୍ଞା?
ଆମକୁ ବି ଭଲ ଲାଗେ ମାଆଙ୍କର ପୂଜା କରିବା ପାଇଁ। ଯାହାତୁ ବର୍ଷକୁ ଥରେ ନବରାତ୍ରି ଆସୁଅଛି, ମାଆଙ୍କର ନବଦୁର୍ଗାଙ୍କର ପୂଜା ହେଉଛି, ଆଜି ଚନ୍ଦ୍ରଘଣ୍ଟାଙ୍କର ପୂଜା, ତ ଆମେ ଶ୍ରଦ୍ଧା ସହିତ ଆମେ ମାଆଙ୍କୁ ପୂଜା କରିଅଛୁ।
ନିଶ୍ଚିତ ରୂପେ ଆମେ କହିପାରିବା ଦୀପ୍ତି, ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। ତ ଏଥିପାଇଁ ତ କୁହାଯାଏ ଜଗତ ଜନନୀ ମା ଦୁର୍ଗା କେତେବେଳେ ମାତୃ ରୂପରେ ପୂଜା ପାଆନ୍ତି, କେତେବେଳେ ଶକ୍ତି ରୂପରେ ପୂଜା ପାଆନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତ ଭକ୍ତ ଶ୍ରଦ୍ଧାଳୁଙ୍କର ସମସ୍ତଙ୍କର ଅପେକ୍ଷା ରହିଥାଏ ଘରେ ଘରେ ମା ପୂଜା ପାଇବେ ବିଜୟା ଦଶମୀ ଅବସରରେ। ଏବେ ମୃଣ୍ମୟ ମୂର୍ତ୍ତି ସବୁ ପୂଜା ପାଉଛି ପୂଜା ମଣ୍ଡପରେ, ଯୋଉ ନବରାତ୍ର ପୂଜା ଚାଲିଛି। ସେପଟେ ଯଦି ଆମେ ଦେଖିବା, କିଛି ନିର୍ଦ୍ଦିଷ୍ଟ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ମାଙ୍କର ଆରମ୍ଭ ହୋଇସାରିଛି, ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୋଇଛି, ଯାହାକି ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ସେପଟେ ଅନେକ ଶକ୍ତିପୀଠରେ ମାଙ୍କର ଏବେ ନବରାତ୍ର ପୂଜା ଚାଲିଛି।
ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ମାଙ୍କର ଆବାହନ କରାଯାଉଛି, ମାଙ୍କର ପୂଜା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।